ଚାଲିଛି ଶୀତ ମାସ ଏବଂ ଶୀତ ମାସକୁ ନେଇ ବରଗଡ଼ ଜ଼ିଲ୍ଲା ସମାଜସେବୀ ସଂଘ ଏକ କାର୍ଯ୍ୟକ୍ରମ ଜାରି ରଖିଛି। ମୁଁ ମୋ ସହଯୋଗୀକୁ କହିବି ଏଠାକାର ସିଧାସଳଖ ଚିତ୍ର ଦେଖାଇବେ। ଦେଖନ୍ତୁ, ଏ ହେଉଛି ବରଗଡ଼ ଟାଉନ ସମ୍ମୁଖର ଚିତ୍ର, ଯେଉଁଠି ଜ଼ିଲ୍ଲା ସମାଜସେବୀ ସଂଘ ଏକ କାର୍ଯ୍ୟକ୍ରମ ର ଆୟୋଜନ କରିଛି, ଯେଉଁଠି ଶୀତ ବସ୍ତ୍ର ପ୍ରଦାନ କରାଯାଉଛି। ତେବେ କେଉଁ ଲକ୍ଷ୍ୟକୁ ନେଇ ଜ଼ିଲ୍ଲା ସମାଜସେବୀ ସଂଘ ଶୀତ ବସ୍ତ୍ର ପ୍ରଦାନ କରିଛି, ତାଙ୍କ ସହିତ ଆସନ୍ତୁ ଅଧିକ ଆଲୋଚନା କରିବା। ଆଜ୍ଞା, ପରିଚୟ ଦେବେ। କାଣା କହିବେ, ଆଜି ଜ଼ିଲ୍ଲା ସମାଜସେବୀ ସଂଘ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରିছে ଟାଉନ ଥାନା ସମ୍ମୁଖରେ?
ଦେଖୁନ୍, ଆପଣମାନେ ସମସ୍ତେ ଜାନୁଛନ୍ ବର୍ତ୍ତମାନ ଶୀତ ଦିନ ଆସିଛେ ଆଉ ଆମର ଅଞ୍ଚଳରେ ବି ଗରିବ ଲୋକ, ଅସହାୟ ଲୋକ ଅଛନ୍। ସେମାନଙ୍କୁ କେନ୍ତା ଶୀତରୁ ଆମେ ରକ୍ଷା ପାଇବାର୍ ଲାଗି ଗୋଟେ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଏ ଶୀତ ବସ୍ତ୍ର ବଣ୍ଟନଟା ଦୀର୍ଘ 3 ବର୍ଷ ହେଲା ଏଇଟା ଆମେ ଆୟୋଜନ କରିକରି ଆସୁଛୁ। ଆଉ ଏଥିରେ ବରଗଡ଼ର ଜନସାଧାରଣଙ୍କର ବି ସହଯୋଗ ରହିଛେ। ଯେନ୍ମାନଙ୍କର ପାଖେ ପୁରୁଣା କପଡ଼ା ମାନେ ଅଛେ, ଯେନ୍ମାନେ ଅଦରକାରୀ ବୋଲିକରି ଘରେ ରଖି ଦଉଛନ୍, ସେମାନେ ଆସିକରି ସମସ୍ତେ ଡିପୋଜିଟ୍ କରୁଛନ୍, ଆମକୁ ଏନୁ ଜମା ଦଉଛନ୍, ଯଦ୍ୱାରା ଆମର ଅଞ୍ଚଳର ଯେନ୍ ଗରିବ ଲୋକ, ଅସହାୟ ଲୋକ ଅଛନ୍, ସେମାନେ ନଉଛନ୍। ଆଉ ଆମର ସଂଘ ତରଫରୁ କିଛି ନୂଆ ଶୀତ ବସ୍ତ୍ର, ଯେନ୍ଟାକି ଆମେ କମଲ କହୁଛେ, କମଲ ବି ଆମେ ବଣ୍ଟନ କରୁଛୁ।
ତ ଯେନ୍ମାନେ ଶୀତ ବସ୍ତ୍ର ଦେବାର୍ ଲାଗି ଇଚ୍ଛୁକ, ଆପଣଙ୍କର ଅନୁଷ୍ଠାନକେ ଆଣିକିରି ମାନେ ସାହାଯ୍ୟ ଆପଣଙ୍କୁ କରିପାରିବେ କି?
ନିହାତି ଭାବେ ଆମେ ସବୁବେଳେ କହିଯାଇଛୁ, ଜ଼ିଲ୍ଲା ସମାଜସେବୀ ସଂଘ ଏଇଟା ବରଗଡ଼ ଜିଲ୍ଲାର ସମସ୍ତଙ୍କୁ ନେଇକରି ଏ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ସମସ୍ତେ ମାନେ ଅଂଶଗ୍ରହଣ କରିପାରିବେ। ଆଉ ଯାହାର ପାଖେ ବି କିଛି ପୁରୁଣା କପଡ଼ା ଅଛି, ଯେନ୍ଟାକି ଅଦରକାରୀ ବୋଲିକରି ଘରେ ରଖିଦଉଛନ୍, ସେଟା ଆନିକରି ଯଦି ଆମେ ବରଗଡ଼ ଟାଉନ ଥାନା ସମ୍ମୁଖରେ ଆମର ଗୋଟେ ଷ୍ଟଲ୍ ଲାଗିଛେ, ଆଉ ଷ୍ଟଲ୍ଟା 2 ଦିନ ଧରିକରି, ଆଜି ଶନିବାର ଏବଂ ରବିବାର ଦିନ 2 ଦିନ ଧରିକରି ହେବା। ଯାହାର ପାଖେ ଅଛେ ସେମାନେ ଆନିକରି ଦେଇପାରିବେ। ସେଟା ପୁରୁଣା ହଉ କିମ୍ବା ନୂଆ ହଉ, ଲୋକ ସେଟା ନେଇକରି ଉପକୃତ ହେଇପାରିବେ।
ଆଚ୍ଛା, ଶୀତ ବସ୍ତ୍ର ସାଙ୍ଗେ ଅନ୍ୟ ବସ୍ତ୍ର ଯଦି କିଏ ଦାନ କର୍ମି ବଲବା, ସେ କରିପାରବା?
ନିହାତି ଭାବେ ଲୋକଙ୍କୁ ସବୁ ପ୍ରକାର ବସ୍ତ୍ରର ଆବଶ୍ୟକ ଅଛି। ଯେହେତୁ ବିଭିନ୍ନ ପ୍ରକାର ଆମେ ରେଗୁଲାର ଯେନ୍ ମାନେ ବସ୍ତ୍ର ଆମେ ବ୍ୟବହାର କରୁଛୁ, ସେ ବସ୍ତ୍ର ବି ଆମକୁ ଆନିକରି ଦେଲେ ଏଇନୁ ଲୋକଙ୍କୁ ଆମେ ପ୍ରଦାନ କରୁଛୁ।
ନମସ୍କାର, କୀର୍ତ୍ତି ମହାନନ୍ଦ, ଜ଼ିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଜି ଆମେ ଜ଼ିଲ୍ଲା ସମାଜସେବୀ ସଂଘ ତରଫରୁ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ବରଗଡ଼ବାସୀଙ୍କୁ ଅନୁରୋଧ ଯେ ଯାହାର ପାଖେ ବି ନୂଆ କିମ୍ବା ପୁରୁଣା ଦେବାର୍ ଲାଗି ଇଚ୍ଛୁକ ବୋଲେ ଆମର ଥାନା ଚୌକ ସାମ୍ନାନୁ ଆମର ଷ୍ଟଲ୍ ଲାଗିଛେ, ଆନିକରି ଦଉନ୍, ଯେ ଯଦ୍ୱାରା କି ଆମର ଅଞ୍ଚଳର ଅସହାୟ ଗରିବ ଦୁଃଖୀ ଲୋକ ଉପକୃତ ହେଇପାରିବେ।
ପରିଚୟ ଦେବେ।
ମୋ ନାଁ ରାଜୁ ଭାନୁ, ଇଗଲ ସୋସିଆଲ ଗ୍ରୁପ୍ ଫାଉଣ୍ଡର। ଆଉ ଆଜି ଆମ ବରଗଡ଼ରେ ଯେନ୍ ଜ଼ିଲ୍ଲା ସମାଜସେବୀ ସଂଘ ଯେନ୍ ପ୍ରକାର ମାନେ ସେବା କରୁଛନ୍ ସମାଜରେ, ଆମେ ନିଶ୍ଚିତ ଭାବେ ବହୁତ ଖୁସି ଆର୍ ଗର୍ବିତ। ଆମେ ସମସ୍ତଙ୍କୁ କହିବାର ଚାହିଁବି କି ବରଗଡ଼ ଜ଼ିଲ୍ଲା ସମାଜସେବୀ ଯେନ୍ କାମ କରୁଛି, ଗୋଟେ ମାନେ ପ୍ରେରିତ କରବାର କାମ କରୁଛି। ମଣିଷ ସମାଜରେ ଯେନ୍ଟା ଯୋଗ୍ୟ ହେ, ଆମେ ଯଦି ଏଇ ଜିନିଷକୁ ଅନୁସରଣ କରିକି ସମସ୍ତେ ଯଦି ସମାଜରେ କାମ କର୍ମା, ତ ନିଶ୍ଚିତ ଭାବେ ଆମର ବରଗଡ଼ ସାଙ୍ଗେ ସାଙ୍ଗେ ସାରା ଓଡ଼ିଶା ସାଙ୍ଗେ ସାଙ୍ଗେ ମଣିଷ ସମାଜ ଭଲ ହେବା। ଦେଖ, ଆପଣ ବରଗଡ଼ ଜ଼ିଲ୍ଲା ସମାଜସେବୀର ବହୁତ କାମ ଦେଖିଥିବେ, ଯେନ୍ଟା କହେସନ୍ ରୋଟି କପଡ଼ା ମକାନ। ଆପଣ ଦେଖୁଥିବେ ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନ କି 2 ଦିନ କି ଗୋଟେ ମାସ ନେ ଦୀର୍ଘ ବର୍ଷ ହେଲାନି ସେମାନେ ପ୍ରତ୍ୟେକ ରବିବାର ରୋଗୀର ସମ୍ପର୍କକୁ ଯେନ୍ ଖାଇବାରଟା ଯୋଗାଉଛନ୍, ସେଇଟା ବହୁତ ମାନେ ଗର୍ବର କଥା ମାନେ ନାଇଁ କହିକରି ଆମେ ତାକୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଦେବାର କଥା। କାରଣ ସବୁ ମାନେ ହପ୍ତାରେ ସେହି ଟାଇମ୍ରେ ଗୋଟେ ବର୍ଷ ହେଲା ଦେବାଟା ଗୋଟେ ଛୋଟ ଜିନିଷ ନୁହେଁ। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍ ବସ୍ତ୍ର ଯେନ୍ଟା ଅଦରକାରୀ ବସ୍ତ୍ର ଫିକା ଯାଉଛି, ସେଇଟା ମାନେ ଯେନ୍ ଲୋକକୁ ଦରକାର ଅଛେ, ସେମାନେ ନିଜେ ସେ ନିଜ ନୂଆ ବସ୍ତ୍ର ବି ଆଣୁଛନ୍ ଆଉ ଲୋକଙ୍କୁ କହିକରି ଯେନ୍ ସହଯୋଗ ମନୋଭାବ କରୁଛନ୍, ଯେନ୍ ଗରିବ ଦୁଃଖୀ ଯେନ୍ ଅସହାୟ ଲୋକକୁ ଦଉଛନ୍, ସେଇଟା ବହୁତ ବଡ଼ କଥା। ବରଗଡ଼ରେ ବହୁତ ବଡ଼ ବଡ଼ ଲୋକ ଅଛନ୍, ବହୁତ ସମାଜସେବୀ ସଂଘମାନେ ଅଛନ୍, ବହୁତ ସୋସିଆଲ ୱାର୍କର ଅଛନ୍, କିନ୍ତୁ ମୁଇଁ ଫେର୍ ଧନ୍ୟବାଦ ଦେମି ଯିବା ଜ଼ିଲ୍ଲା ସମାଜସେବୀ କି ସେମାନେ ସବୁବେଲେ ମାନେ ମଣିଷର ପରୋପକାର କରି ପ୍ରତି ଯେନ୍ କାମ କରୁଛନ୍ ଆଉ ନୂଆ ଭିନ୍ନ ପ୍ରକାର ଯେନ୍ କାମ ଦଉଛନ୍, ଆମେ ସେଠି ପ୍ରେରିତ ହେଇକରି ଆଗକେ ଆମେ ବି ସେ କାମ କରବାର୍ କିଛି ଆମେ ବହୁତ ଗର୍ବିତ। ଧନ୍ୟବାଦ କି ତାଙ୍କର ସବୁ ପ୍ରୋଗ୍ରାମ କେ କରୁଛେ। ମା ସମଲେଇ ବରଗଡ଼ ଜ଼ିଲ୍ଲା ସମାଜସେବୀ ସମସ୍ତଙ୍କୁ ବହୁତ ଆଗକେ ନଉ, ତଥା ବଡ଼ ଭାଇ ଆମର ବରିଷ୍ଠ ଦୁର୍ଗା ଆଗେ ଯେନ୍ଟା ଆଜି ରାଜ୍ୟସ୍ତରୀୟ ସଭାପତି ହେଲେ, ତାଙ୍କୁ ବି ମା ସମଲେଇ ଆଉ ଆଗକେ ନଉ। କାରଣ ଆଜି ଯେନ୍ଟା ଯାଉଛନ୍ ତାଙ୍କର କାମରେ ଯାଉଛନ୍, ନିଜର କର୍ତ୍ତବ୍ୟ ନିଷ୍ଠା ପାଳନ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ
ଏଇ କାର୍ଯ୍ୟକ୍ରମଟା କେତେ ଦିନ ଧରିକି ଚାଲବା?
କାର୍ଯ୍ୟକ୍ରମ ତ ଶୀତ 3 ଦିନ ଲାଗି ସେମାନେ ଆଗରୁ ବି କରିଥିଲେ, ଏବେ 2-3 ଦିନର ପ୍ରୋଗ୍ରାମ ଅଛି। ଆଉ ସେମାନେ ସମସ୍ତଙ୍କୁ ଯୋଗାଯୋଗ କରୁଛନ୍, ନିଜେ ପୁରା ନିଷ୍ଠାର ସହିତ ସମସ୍ତଙ୍କୁ ସମ୍ପର୍କ କରି କରୁଛନ୍। ସେଥିର୍ଲାଗି ବହୁତ ମେହନତ କରୁଛନ୍। ତାଙ୍କର ପରିବାରକେ ଧନ୍ୟବାଦ ଯେ ଏତ୍କି ସେବା କରବା ଲାଗି ତାକୁ ମାନେ ଫ୍ରିରେ ଛାଡ଼ୁଛନ୍। ଆଉ ସେ ବଡ଼ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଜ଼ିଲ୍ଲା ସମାଜସେବୀ ସଂଘର କେତେ ପରିଶ୍ରମ କରୁଛନ୍।
ଇଆଡ଼େ ଦେଖୁନ୍, ତାର ପରିଚୟ ଦେବେ।
ପଦାରବିନ୍ଦ ତ୍ରିପାଠୀ, SDPO ବରଗଡ଼। ଆଜି ବରଗଡ଼ ସମାଜସେବୀ ସଂଘ ତାର ସଭାପତି ଆମର ବରିଷ୍ଠ ଦୁର୍ଗା ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଗୋଟେ ଭଲ ଶୁଭ କାମ ହେଇଛି। ଜିଲ୍ଲା ପରିଷଦର ସଭାପତି ମ୍ୟାଡ଼ାମ୍ ବି ଥିଲେ, ଅନ୍ୟାନ୍ୟ ସମାଜସେବୀ ଥିଲେ। ଆମର ଏଇ ପ୍ରୋଗ୍ରାମରେ ଯେଉଁମାନେ ଗରିବ, ନିଃସହାୟ, ଆର୍ଥିକ ଦୁର୍ବଳ, ସେମାନଙ୍କୁ କମ୍ବଳ, ଶାଢ଼ୀ, ଡ୍ରେସ୍ ପଟା ସେମାନେ ମାଗଣାରେ ଯୋଗାଇ ଦେଉଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ କାମ। କାରଣ ଏଇ ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ନିହାତି ଯେଉଁ ଜିନିଷର ଆବଶ୍ୟକତା ଅଛି, ଏ ସଂଗଠନ ଯୋଗାଇଥିବାରୁ ଏମାନଙ୍କୁ ଧନ୍ୟବାଦ ଦେବି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଶୁଣୁଛନ୍ତି, ଜ଼ିଲ୍ଲା ସମାଜସେବୀ ସଂଘର କର୍ମକର୍ତ୍ତାମାନେ ଶୀତବସ୍ତ୍ର ବଣ୍ଟନକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମ ସହିତ ଆଉ ଜଣେ କର୍ମୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ପରିଚୟ।
ସମାଜସେବୀ ସଂଘର ପ୍ରତିନିଧି। ଆଉ ଆଜି ଆପଣ ଯୋଉ ପ୍ରଦାନ କରିଛି, ମୁଁ ନିଜକୁ ନିଜେ ଗର୍ବିତ ମନେ
କେତେ ଖୁସି ଲାଗୁଛି ଆଜ୍ଞା?
ବଢ଼ିଆ, ବହୁତ ଖୁସି ଲାଗୁଛି।
ଆପଣଙ୍କର ହାତରୁ ଅନେକ ଅସହାୟ ଲୋକ ଉପକୃତ ହେଉଛନ୍।
ହଁ, ବହୁତ ଖୁସି ଲାଗୁଛି।
ଶୁଣୁଥିଲେ, ଜ଼ିଲ୍ଲା ସମାଜସେବୀ ସଂଘର କର୍ମକର୍ତ୍ତାମାନେ ଶୀତବସ୍ତ୍ର ବଣ୍ଟନକୁ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ଟାଉନ ହବ୍ ସମ୍ମୁଖରେ ଆନନ୍ଦ ମହାପାତ୍ର, ପ୍ରତିଦିନ।